ଜୁହାର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ସବୁ ସମ୍ବଲପୁରୀବାସୀଙ୍କର ଗଣପର୍ବ ନୂଆଖାଇ, ଆଉ ସେଥିପାଇଁ ସମସ୍ତଙ୍କୁ ନୂଆଖାଇର ଜୁହାର। ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ଆମର ପାର୍କ ପାଖରେ। ଦେଖିବା କେମିତି କ'ଣ ହେଉଛି ସେଲିବ୍ରେସନ୍, କିଏ କିଏ ଅଛନ୍ତି। ଚାଲନ୍ତୁ ଯିବା, ନୂଆଖାଇ କେମିତି କ'ଣ ପାର୍କରେ ସେଲିବ୍ରେସନ୍। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ପାର୍କ ମାନେ ଆମ ପଡ଼ିଆ ପାଖାପାଖି ପହଞ୍ଚିଗଲିଣି। ଆଉ ଏମିତି ଦୌଡ଼ି ଦୌଡ଼ି ଆଇଛି ଯେ ପୁରା ଥକା ଲାଗିଲାଣି। ଚାଲନ୍ତୁ, ସମସ୍ତଙ୍କର ସବୁ କିଛି ସରିଗଲାଣି ଲାଗୁଛି। ଡେ ଆମର ପାର୍କରେ ସେଲିବ୍ରେସନ୍ ହେଲା। ଆଉ ଏପଟେ ଆମର ଲାଷ୍ଟକୁ ଆମେ ଏତିକି ଅଛୁ। ଆଉ ବର୍ତ୍ତମାନ ଭାଇ ଭାଉଜ କ'ଣ କହିବେ ସମ୍ବଲପୁରୀ ଡେ ବିଷୟରେ, ଟିକେ ପଦେ କହିବେ।
ନୂଆଖାଇ ଜୁହାର।
ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି କୁହାଯାଏସି, ଯେହେତୁ ସମସ୍ତେ ମିଳିମିଶି ଖାଏସନ୍। ଆଉ ମା ସମଲେଇଙ୍କର ନେ ନୂଆ ଲାଗ୍ବା ଆଜି। ନୂଆ ଲାଗି ସାରିଲା ପରେ ସମସ୍ତେ ଘରେ ଘରେ ଫେର୍ ନିଜର ଘରେ ନୂଆ ଲଗାବେ ନିଜ ନିଜର ମାନେ ଯେନ୍ ଇଷ୍ଟ ଦେବୀମାନଙ୍କୁ। ଆଉ ତାରପରେ ସମସ୍ତେ ଏକା ସାଙ୍ଗରେ ବସିକିରି, ଫ୍ୟାମିଲିର ଯେତେ ଜଣ ବି ଥିବେ ମେମ୍ବର, ସମସ୍ତେ ଏକା ସାଙ୍ଗେ ବସିକିରି ନୂଆ ଖାଇବେ। ଯିଏ ବଡ଼ ଥିବେ ସେ ସମସ୍ତଙ୍କୁ ନୂଆ ଦେବେ। ତାପରେ ସମସ୍ତେ ସମସ୍ତଙ୍କୁ ନୂଆଖାଇ ଜୁହାର କରିବେ। ବଡ଼ମାନେ ସାନମାନେ ବଡ଼ମାନଙ୍କୁ କରିବେ ଆଉ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେବେ।
ନୂଆ ବେଲେ କାଣା ସେଟା ଜାଣିନେମା। ଯେନ୍ ନୂଆ ଧାନ ବାହାରିଥିସି ଏବେ, ସେଥିର ପହଲା ଧାନଟା କ୍ଷୀରି ଆକାରରେ ବନା ହେଇକିରି ମା ସମଲେଇଙ୍କୁ, ସମ୍ବଲପୁରର ମା ସମଲେଇଙ୍କୁ ସେଟା ଚଢ଼ା ହେସି। ଆଉ ସେଟା ପ୍ରସାଦ ଭୋଗ ଭାବରେ ଲାଗ୍ସି। ସେ ଭୋଗ ବାହାରି ସାରିଲା ପରେ ସମସ୍ତଙ୍କୁ ସେଟା ଦିଆ ହେସି। ସେଟାକେ ଆମେ ନୂଆ ବୋଲି କହେସୁଁ। ଆଉ ସେଟା ମା ସମଲେଇ ମନ୍ଦିରରେ ଚଢ଼ଲା ପୁତ୍ରୁ ତାରପରେ ଘରେ ଘରେ ସମସ୍ତେ ଏଇଟା ନୂଆ
ପଶ୍ଚିମ ଓଡ଼ିଶାଟା ହଉଛେ ଗୋଟେ ଚାଷୀମାନଙ୍କର, ମେନଲି ସେ ଜାଗାରେ ଚାଷୀମାନେ ରହେସନ୍। ତ ସେମାନେ ଯେତେବେଳେ ତାଙ୍କ ନୂଆ ଧାନ ବାହାରସି, ସେମାନେ ଫାଷ୍ଟ ଆମର ଅଧିଷ୍ଠାତ୍ରୀ ଦେବୀ ଯେନ୍ ସମ୍ବଲପୁରର ସମଲେଇ ଅଛନ୍, ତାଙ୍କର୍ ନେ ନୂଆ ଲଗାସନ୍। ସେଥିଲାଗି ବୋଲିକି ନୂଆଖାଇଟାକେ ଆମେ ବହୁତ ଧୁମଧାମରେ କରସୁଁ।
ଜୁହାର ଗୋ ଦାଦା, ମୋର ଆଡ଼େ ଦେଖ।
ଗୋଟେ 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 ସେପଟେ ସମସ୍ତେ ସିଆଡ଼େ।
ଆପଣମାନେ ତ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମର ଏଠି କ'ଣ ଚାଲିଛି। ମୁଁ ଆସିକି ପହଞ୍ଚି ଯାଇଛି ଆମର ଜୁମ୍ବା କ୍ଲାସ୍ରେ, ଆଉ ଏଠି ଚାଲିଛି ଆମର ନୂଆଖାଇର ସେଲିବ୍ରେସନ୍। ନୂଆଖାଇ ସେଲିବ୍ରେସନ୍ରେ ସମସ୍ତେ କିଛି ନା କିଛି କହିଛନ୍ତି। ସେଇ ଭିଡ଼ିଓ ଗୁଡ଼ାକ ମୋ ପାଖକୁ ଆସିପାରିଲାନି, ଆଉ ମୁଁ କିନ୍ତୁ ମୋ ଫୋନ୍ରେ ଯାହା କିଛି ଥିଲା ମୁଁ ସେହା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଦେଖନ୍ତୁ, ଆମ ଟିମ୍ର ସମସ୍ତ ମେମ୍ବରମାନେ, ଆମେ ସମସ୍ତେ ଆଜି ସମ୍ବଲପୁରୀ ଗେଟଅପ୍ରେ ଆସିଛୁ। ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛୁ, ଆଉ ସମସ୍ତେ ଏତେ ବଢ଼ିଆ ଦେଖାଯାଉଛୁ କୁହନ୍ତୁନି, ବହୁତ ସୁନ୍ଦର ଦେଖାଯାଉଛୁ ସମସ୍ତେ ସମ୍ବଲପୁରୀ ଡ୍ରେସ୍ରେ। ଆଉ ଏମିତି ଭାବରେ ଆମର ନୂଆଖାଇ ସେଲିବ୍ରେସନ୍ ହେଇଥିଲା। ମୋ ପାଖରେ ଯାହା କିଛି ଭିଡ଼ିଓ ଥିଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆପଣମାନଙ୍କୁ ଆମର ଏହି ସେଲିବ୍ରେସନ୍ଟି କେମିତି ଲାଗୁଛି କ'ଣ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ହିଁ ଆଗକୁ ଆପଣମାନେ ବହୁତ କିଛି ଦେଖିପାରିବେ ଆଉ ଜାଣିପାରିବେ। ଆଉ ବର୍ତ୍ତମାନ ମୋତେ ଦେଖନ୍ତୁ, ମୁଁ ପଛରେ ବୁଲି ବୁଲି କିଛିଟା ଭିଡ଼ିଓ କରୁଛି, କାହିଁକିନା ସେଇଟା ମୁଁ ଲାଇଭ୍ କରିଥିଲି, ଫେସବୁକ୍ ଲାଇଭ୍ଟା। ଆଉ ଏମିତି ହିଁ କିଛି ଆମର ସେଲିବ୍ରେସନ୍ ଥିଲା। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ମୋତେ ନିହାତି ସପୋର୍ଟ କରନ୍ତୁ। ଆଉ ମୋତେ ସପୋର୍ଟ କଲେ ମୁଁ ଆପଣଙ୍କର ସାଙ୍ଗ, ଆପଣଙ୍କର ଭଉଣୀ କି ଆପଣଙ୍କର ଝିଅ, ବୋହୂ ଯାହା ବି ହୁଏ, ସେଇ ହିସାବରେ ମୁଁ ଆପଣଙ୍କର, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ଆପଣମାନେ ସପୋର୍ଟ କଲେ ନିହାତି ଦିନେ ନା ଦିନେ ମୁଁ ଆପଣଙ୍କର, ମୋ ସାଙ୍ଗରେ ଆପଣମାନେ ବି ପରିଚିତ ଏଇ ୟୁଟ୍ୟୁବରେ। ଆଉ ମୁଁ ମୋ ସହିତ ଆପଣମାନଙ୍କୁ ବି ସମସ୍ତେ ଜାଣୁଛନ୍ତି ଯେ ମୋ ୟୁଟ୍ୟୁବରେ ଆପଣମାନେ ଆସିଛନ୍ତି ମାନେ ଆପଣମାନେ ମୋ ସାଙ୍ଗ। ସେଥିପାଇଁ ଯିଏ ଯିଏ ଦେଖୁଛନ୍ତି ନା, ଯେଉଁ ଯେଉଁ କଣରୁ, କେଉଁ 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 ଆମେରିକା, କେଉଁ ଶ୍ରୀଲଙ୍କା, କେତେ ଦୂର ଦୂରରୁ ଲୋକମାନେ ଆପଣଙ୍କୁ ଦେଖୁଛନ୍ତି। ଆପଣ ଭାବନ୍ତୁନି ଯେ ଖାଲି ଆପଣଙ୍କୁ ଆପଣଙ୍କ ସାଙ୍ଗସାଥି, ମୋ ସାଙ୍ଗସାଥି ଦେଖୁଛନ୍ତି। ୟୁଟ୍ୟୁବରେ ଭିଡ଼ିଓଟା ପଡ଼ିଲା ମାନେ ବହୁତ ଲୋକ ଦେଖୁଛନ୍ତି। ସେଥିପାଇଁ ଆପଣମାନେ ଦୟାକରିକି ଯିଏ ବି ଭିଡ଼ିଓ ଦେଖିବେ ନା, ଲାଇକ୍ ନ ମାରିକି ଜମା ଯିବେନି। ସମସ୍ତେ ନିହାତି ଲାଇକ୍ ମାରିବେ ଭିଡ଼ିଓଟିକି। ଆଉ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛ ନା, ଦୟାକରିକି ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କାହାର ମାନେ ଉନ୍ନତି ହେଇପାରିବ। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସାଙ୍ଗସାଥି କି ବୋହୂ, ଝିଅ, ଯିଏ ବି କି ଭଉଣୀ, ଯାହା ବି ଭାବିକି ଆଉ ଆପଣମାନେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଏମିତି ବଢ଼ିପାରିବି। ଆଶୀର୍ବାଦ କରନ୍ତୁ ଯେମିତି ଗୋଟେ ନାରୀ ଆଗକୁ ବଢ଼ିପାରିବ। ସେଇ ହିସାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ ଫ୍ରେଣ୍ଡସ୍, ରହୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଗକୁ ଆହୁରି କ'ଣ କ'ଣ ହେଉଛି ଆମେ ଦେଖିବା, ଆଉ ଆପଣମାନେ ସବୁ ଏନ୍ଜୟ କରିବେ ଆମ ଭିଡ଼ିଓରେ। ଆଉ ଏଠି ଟିକେ ଭିଡ଼ିଓଟା ସ୍ପିଡ଼ ହୋଇଛି, କାହିଁକି ନା ଏଠି ପ୍ରାୟ ସମୟ ୟୁଟ୍ୟୁବରେ କପିରାଇଟ୍ ଲାଗେ ସବୁ ଗୀତରେ। ସେଥିପାଇଁ ଟିକେ ଟିକେ ଜାଗାରେ ମୁଁ ସ୍ପିଡ଼ କରିକି ମାନେ ଆମର ଇଏ କରିଦେଇଛି ଗୀତଟାକୁ। ଟିକେ ଟିକେ ଜାଗାରେ ମାନେ କ'ଣ କରିଛି ଯେ ଗୀତଟା ସ୍ପିଡ଼ କରିଦେଇଛି। ସେଥିପାଇଁ ଆପଣମାନେ ଭାବନ୍ତୁନି ଯେ ଭିଡ଼ିଓଟା କିଛି ଖରାପ ଅଛି ବୋଲି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆଜି ନୂଆଖାଇ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଯାହା ହଉ, ଆମର ଡ୍ୟାନ୍ସ ସରିଯାଇଛି। ପାଖାପାଖି 7ଟା ଗୀତରେ ଡ୍ୟାନ୍ସ ହେଇଛି, ସମ୍ବଲପୁର ଡ୍ୟାନ୍ସ ନୂଆଖାଇ ଗୀତରେ। ଯାହା ହଉ, ସମସ୍ତଙ୍କର ଏନର୍ଜି ଏମିତି ବଢ଼ିକି ଥାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ସେଇ ମା ସମଲେଇକି ମୁଁ ପ୍ରଣାମ କରୁଛି, ମା ସମଲେଇକି ଗୁହାର କରୁଛି ଯେ କି ଆମକୁ ଆହୁରି ଏନର୍ଜି ଦେଇଥାଉ, ଆମ ଟିମ୍ କି ଏମିତି ଆହୁରି ଅଧିକ 10ଟା କି 15ଟା ଗୀତରେ ଡ୍ୟାନ୍ସ କରୁଥାନ୍ତୁ ଆଗକୁ। ଏତିକି ମୋର ପ୍ରେ କରୁଛି ମା ସମଲେଇକି। ଆଜି ଆମର ପିଠା ଆଣିଥିଲେ କିଏ? ଅର୍ଚ୍ଚନା ଅପା ଆମର ଆଣିଛନ୍ତି ଚନ୍ଦ୍ରକାନ୍ତି ଆଉ କ୍ଷୀର ପୋଡ଼ ପିଠା ସମସ୍ତଙ୍କ ପାଇଁ ଆଜି। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ମନେ ପଡ଼ିବ ଆଜି ନୂଆଖାଇରେ ସେ ସମସ୍ତଙ୍କୁ ମାନେ ଖୁଆଇଛନ୍ତି ସମସ୍ତଙ୍କ ପାଇଁ।
ଆଣ୍ଟି କହିଲେ
ମାନେ କ୍ଷୀର ପୋଡ଼ ପିଠା ଆଣିଛନ୍ତି ଆଉ ଚନ୍ଦ୍ରକାନ୍ତି ଆଣିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ କ'ଣ ହବ?
କ୍ଷୀର ପୋଡ଼ ପିଠା ନାହିଁ, ଖାଲି ଚନ୍ଦ୍ରକାନ୍ତି।
ଆମର ନୂଆଖାଇ ଭେଟଘାଟ ଆମର ଏଠି ଫିଲ୍ଡରେ ସମସ୍ତଙ୍କର SSF ଟିମ୍ର ସରିଯାଇଛି। ଯାହା ହଉ, ସମସ୍ତେ ପୁରା ଏନର୍ଜେଟିକ୍ ଆଜି, ପୁରା ପୁରା ସମ୍ବଲପୁର କଷ୍ଟ୍ୟୁମରେ ସମସ୍ତେ ଆସିଥିଲେ। ବହୁତ ବହୁତ ସୁନ୍ଦର ଲାଗୁଥିଲେ ସମସ୍ତେ। ଏବେ ବି କିଛି ଜଣ ଅଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମାନେ ଏଠି ଆମର ଏକାଠି ହେଉଛନ୍ତି, ଏତିକି ଏନର୍ଜି ଦେଉଛନ୍ତି, ଏକ୍ସରସାଇଜ କରିକି ଏଇ 2 ବର୍ଷ ଭିତରେ ସେତିକି ଏନର୍ଜି କ୍ରିଏଟ୍ କରିଛନ୍ତି ବୋଲି ଆଜି 7ଟା 10ଟା ଗୀତରେ ଡ୍ୟାନ୍ସ କରିପାରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବ। ଏମିତି ଆଗକୁ ମୁଁ ଚିନ୍ତା କରୁଛି, ଦରକାର ପଡ଼ିଲେ ବି 2 ଘଣ୍ଟା ବି ଡ୍ୟାନ୍ସ କରା ଭଳିଆ କାପାସିଟି ଆମର ରହିବ, ହେଲା କି? ତେଣୁକରି ମୁଁ ସେଇ ମା ସମଲେଇକି ପ୍ରେ କରୁଛି, ଆଜି ନୂଆଖାଇରେ ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରୋଗ ରଖନ୍ତୁ, ଏତିକି ମୋର କାମନା। ଜୟ ମା ସମଲେଇ, ନୂଆଖାଇ ଜୁହାର।
ସବୁ ଗୋଟେ ଥରରେ କୁହ ନୂଆଖାଇ। ବର୍ତ୍ତମାନ ସବୁ ସେଲିବ୍ରେସନ ସରିଲା, ଆମେ ଚାଲିଲୁ ଘରକୁ। ଆଉ ସମସ୍ତଙ୍କୁ ବାଏ ବାଏ, ବାଏ ବାଏ। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏ ଶୁଣ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ ସବୁ। ନାନୀ, କହିଦିଅ।
କ'ଣ କହିବି?
କହିବ ଭଲ ଲାଗିଲେ।
ଭଲ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
Bye bye.
ନୂଆଖାଇ ଜୁହାର। ଆଜକେ ଦିନ ସବକୁ ଭଲ ଲାଗବା ଆଉ ସବକୁ ଭଲ ଥିଲା ଆମ ବାସନ୍ତୀ ଅପାଙ୍କ video and shooting. Thank you.
Thank you, welcome. ହଁ।
ବାଏ।
ବାଏ।
ଫେର ଘାଏ।
ଆମେ ସବୁ ଏକାଠି ହେଇଥିଲେ ନୂଆଖାଇ ଦିନ। ଆଜି ସବୁ ଏବେ ସରିଲା କାର୍ଯ୍ୟକ୍ରମ ଆମର, ଆମେ ଏବେ ଘରକୁ ଯାଉଛୁ।
ନମସ୍କାର।
Bye bye bye.